ଆପେ ଯେ ଜଗତ ମାତା ଜଗତ ଜନନୀ, ତାହାଙ୍କୁ ଯେ ହକାରିଲା ବଳେ ବିଂଶ ପାଣି। ବାବୁରେ, ଜଗତ ମାତାକୁ ସେ ନିନ୍ଦା କଲା, କହିଲା ମୋ ଠାରୁ ଆଉ ବଳବୀର୍ଯ୍ୟ କେହି ନାହିଁ ରେ। ତେଣୁ ଅନେକ ଗର୍ବ ଭଇଲା ରାବଣ। କହିଲା ସୁରାପାନ କଲା ସେ ଯେ ଯତିକି ଥିଲା, ବ୍ରହ୍ମକନ୍ୟା ଆଦି ଯେତେ ହରି ପାପ କଲା। ବାବୁରେ, ବିଂଶ ବାହା କଣ କଲା ନା ସୁରାପାନ କଲା, ଯତିମାନଙ୍କୁ ବାବୁରେ ଅନେକ କଷ୍ଟ ଦେଲା, ଯତିମାନଙ୍କ ଠାରୁ ସବୁ କର ଆଦାୟ କଲା। କହିଲା ରେ, ମୋ ରାଜ୍ୟରେ ତମେ ତପସ୍ୟା କରୁଛ, ମତେ କିଛି କିଛି କର ଦିଅ। ବାବୁରେ, ବ୍ରହ୍ମକନ୍ୟା ଆଦି ଯେତେ ହରି ପାପ କଲା। ଆପଣମାନେ ରାମାୟଣ ଶୁଣନ୍ତି, ଜାଣନ୍ତି। ଏରେ ରାମାୟଣ ତ ବହୁ ପ୍ରକାର ରାମାୟଣ, ବର୍ତ୍ତମାନ ପ୍ରଚଳିତ ବେଶୀ ତୁଳସୀ ରାମାୟଣ। ସଦାଶିବ ରାମାୟଣ ଠାରୁ, ତେଲୁଗୁ ରାମାୟଣ ଠାରୁ ଆରମ୍ଭ କରି ବିଲଙ୍କା ରାମାୟଣ ଠାରୁ ବାବୁରେ ଜଗମୋହନ ରାମାୟଣ, ମହାପୁରୁଷ ବଳରାମ ଦାସ ଗୋଟେ ରାମାୟଣ ବହୁତ କିଏ କେତେ ପ୍ରକାର ଯେ ତା ଭିତରେ ପ୍ରମାଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ତୁଳସୀ ରାମାୟଣକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ତୁଳସୀ ରାମାୟଣ ଭିତରେ ଏତେ ତତ୍ତ୍ୱ କ'ଣ ଅଛି ଆପଣମାନେ ବିଚାର କରିବେ, ସେଗୁଡ଼ା ଆମେ କହିବା ଠିକ ନୁହଁ। ତେଣୁ ସତ୍ୟତା କୋଉଠି ଅଛି କେବଳ ବିଚାର କରିବା କଥା। ଜଗମୋହନ ରାମାୟଣରେ ମହାପୁରୁଷ ବଳରାମ ଦାସ ସୁନ୍ଦର ଭାବରେ ତତ୍ତ୍ୱ ମିଶ୍ରିତ, ଜ୍ଞାନ ମିଶ୍ରିତ ଅନେକ କଥା କହିଛନ୍ତି। ତେଲୁଗୁ ରାମାୟଣରେ ମଧ୍ୟ ସବୁକୁ ଏକତ୍ରିତତା କଲେ ଆମେ ଅନୁଭବ କରିବା ସତ୍ୟର କଥା କୋଉଠି। ତେଣୁ ରାବଣ ସୁରାପାନ କଲା, ଯତିମାନଙ୍କୁ ଅନେକ କଷଣ ଦେଲା, ବ୍ରହ୍ମକନ୍ୟା ଆଦି ସେମାନଙ୍କୁ ସବୁ ହରଣ କଲା, ଅନେକ ପାପ କଲା।